ଆମର ବାହାରି ସାରିଛି, ଯଦି ଦୁର୍ନୀତି ସରକାର କିଏ? ନରେନ୍ଦ୍ର ମୋଦି ସରକାର। ଯିବୁ, ଛାତ୍ର ପାଖକୁ ଯିବୁ, ଯୁବକ ପାଖକୁ ଯିବୁ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ପ୍ରତ୍ୟେକ ଭୋଟର ପାଖକୁ ଆମେ ଯିବୁ। ସେ ଘରକୁ ଯିବେ, ଆମେ ଭୋଟରଙ୍କ ପାଖକୁ ଯିବା ଆରମ୍ଭ କରିସାରିଲୁଣି। ତୃଣମୂଳ ସ୍ତରରେ ଆମର 147ରୁ ଆମ ସଭାପତି ଚେଲା କୁମାର, ଆମ ଖଗଲେ ଏବଂ ରାହୁଲ ଗାନ୍ଧୀ 100 ଜଣଙ୍କୁ ଆମେ ଦେଇ ସାରିଲେଣି, ତୁମେ ଯାଇକି ଏରିଆରେ କାମ କର, କମିଂ ଇଲେକ୍ସନରେ ଟିକେଟ୍ ଦିଆହେବ, ଠିଆ ହେବ। ଭୋଟ ଯାଇସାରିଲାଣି ସବୁ, ଆଉ ରଖିପାରିବେନି କି ରାହୁଲ ଗାନ୍ଧୀ। ସେ ଯେଉଁ କନ୍ୟାକୁମାରୀରୁ କାଶ୍ମୀର ଚାଲିଲା 8000 କିଲୋମିଟର, ଏ ଗଜା ଟୋକା ଯେତେ ଝିଅ ଯୁବତୀ ସବୁ ସିଆଡ଼େ ଏଇନା। ଆଉ ନରେନ୍ଦ୍ର ମୋଦି ନୁହଁ। ଯେତିକି ସେ ରାଜୀବ ରାହୁଲ ଗାନ୍ଧୀକି ଅତ୍ୟାଚାର କରୁଛି, ସେତିକି ଲୋକ ଉତ୍ତ୍ୟକ୍ତ ହେଇକିରି ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ, ଇଣ୍ଡିପେଣ୍ଡେଣ୍ଟ ଆଣିଛି ଏ ଦଳ, ଯାହା ଭାରତର ବିକାଶ ହେଇଛି ଏ ଦଳ, ଲୋକ ସେଇଆଡ଼େ ମୁହାଁଇଲେଣି। ଆଉ ଅସୁବିଧା କିଛି ନାହିଁ କଂଗ୍ରେସ ପାଇଁ। ରାଜ୍ୟରେ ନୁହଁ, ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ ରେଡ୍, ଯେତେ opposition supporter, businessman, CBI, ED, ସାରା ଇଣ୍ଡିଆରେ। ନରେନ୍ଦ୍ର ମୋଦି ଭାବୁଛି ତା ଇଏ ସରକାରଟା ତା ଫାଦର୍ସ ପ୍ରପର୍ଟି, ବାପାଙ୍କର। ର 2024 ଇଲେକ୍ସନ୍ ତୋ ଆକ୍ଟିଂ। ଆଉ ତମେ ଜାଣିଛ, 4 ଲକ୍ଷ ଟଙ୍କା କେଜି ଛତୁ ସେ ଆଣିକି ଅଷ୍ଟ୍ରେଲିଆରୁ ଖାଉଛି ତା ଦାଢ଼ି ଚିକଣ ହେବା ପାଇଁ। ତା ଦାଢ଼ି ଏବେ କିଛି କିଛି ଦେଖାଯାଉନି। ସେଇ ନରେନ୍ଦ୍ର ମୋଦି ଆଉ ଚା ଆଉ ସେଗୁଡ଼ା ଛତୁ ଖାଇଲା ଦ୍ୱାରା ଚିକଣ ବାହାରିବ, ତା ଗାଲ ଗ୍ଲେଜ୍ ବାହାରିବ। ସେଇଥିପାଇଁ 30 ଲକ୍ଷ 40 ଲକ୍ଷ ଟଙ୍କାର ଡ୍ରେସ୍। ବାପା ଚା ବିକୁଥିଲା, ଇଏ ଚା ବାଣ୍ଟିକି ଦେଉଥିଲା, ବିଣ୍ଡି ଛାଡ଼ିନି, ଏଇଟା 30 ଲକ୍ଷ ଟଙ୍କାର ଡ୍ରେସ୍। ଆଉ ରାହୁଲ ଗାନ୍ଧୀ ଗୋଟେ 40,000 ଟଙ୍କାର ଗଞ୍ଜି ପିନ୍ଧିଦେଲେ ଜୀବନ ଛାଡ଼ିଗଲା। ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି ସେ। ଲଜ୍ଜା, ଘୋର ଲଜ୍ଜା ଏ ଛୋଟ ଲୋକି ପାଇଁ ନରେନ୍ଦ୍ର ମୋଦିଙ୍କର। ଆମର ବାହାରି ସାରିଛି, ଯଦି ଦୁର୍ନୀତି ସରକାର କିଏ? ନରେନ୍ଦ୍ର ମୋଦି ସରକାର। ଇଡିରେ ଖାଇଲା, ଡିଜେଲରେ ଖାଇଲା, ଗ୍ୟାସରେ ଖାଇଲା ଏବଂ 3ଟା ଏରୋଡ୍ରମ୍ ବିକ୍ରି କରିଛି। ଜାଣିଛ, ଗୁଜୁରାଟ ଏରୋଡ୍ରମ୍ ବିକ୍ରି ହେଇଛି, ଯେଉଁଠି 90,000 କୋଟି ଟଙ୍କାର ବ୍ରାଉନ୍ ସୁଗର ଧରା ହେଇଥିଲା। କୁଆଡ଼େ ଗଲା ସେ ବ୍ରାଉନ୍ ସୁଗର? କୁଆଡ଼େ ଗଲା? ଚିଫ୍ ଜଷ୍ଟିସ୍ ମୁଁ ପଚାରିବାକୁ ଚାହେଁ, ସୁପ୍ରିମକୋର୍ଟ ଯେଉଁ ସିଜ୍ ହେଇଥିଲା ଗୁଜୁରାଟ ବନ୍ଦରରେ, କୁଆଡ଼େ ଗଲା ସେ ବ୍ରାଉନ୍ ସୁଗାର? 4ଟା ବନ୍ଦର ବିକ୍ରି ସରିଲାଣି। ଯଦି ମୋଷ୍ଟ କରପ୍ଟ ସରକାର କିଏ କଂଗ୍ରେସ ଇସ୍ତାହାରରେ ଦେଇଛି, ସେ ହେଉଛି ମୋଦି ସରକାର, ବିଜେପି ସରକାର। ସେ ପରା ସେ ଛାତି ତାର କୁଆଡ଼େ ଗଲା? ସେ ଚିକଣ କୁଆଡ଼େ ଗଲା? ସେ ଦାମିକିଆ ଡ୍ରେସ୍ 30 ଲକ୍ଷ ଟଙ୍କାର କୁଆଡ଼େ ଗଲା? ତା ଚଡ଼ିଟା ଦାମ ହେଉଛି 40,000। ଏବଂ ନରେନ୍ଦ୍ର ମୋଦିର ଚଡ଼ି, ଯେଉଁଟା ରାହୁଲ ଗାନ୍ଧୀ ଗଞ୍ଜି କହୁଥିଲା 40, ଆ ଚଡ଼ି 40 ଏଇନା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଚଡ଼ିଟାର ଦାମ ହେଉଛି 40,000। ରାହୁଲ ଗାନ୍ଧୀ ହେଲେ ଗଞ୍ଜି ପିନ୍ଧୁଥିଲା 40,000। ଲଜ୍ଜା, ଘୋର ଲଜ୍ଜା। ସୁଟ୍ ହଳ 30। ଦେଶକୁ ଲୁଟ୍ କରିବା କଥା।